ପୋଲିସ ହଂସିତା କାହାକୁ ଯୋଗାଉଥିଲେ କଲ୍ ଗାର୍ଲ, ସେ ଦିଗକୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରିବ। ଝାଡ଼ଖଣ୍ଡରୁ କଲ୍ ଗାର୍ଲ ଆଣୁଥିବା ନେଇ ଅଭିଯୋଗ ଥିଲା। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ ଏବଂ ଏ 5 ଦିନ ରିମାଣ୍ଡ ଭିତରେ ହଂସିତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିପାରେ ପୋଲିସ। ହଂସିତା ଏବଂ ଅନିଲକୁ ରିମାଣ୍ଡରେ ନେବ ପୋଲିସ ଏବଂ ଏ ସମୟରେ ପଚରାଉଚରା ମଧ୍ୟ କରିବ। ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିବ ପୋଲିସ।
ହଂସିତା ଏବଂ ଅନିଲଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢୁଛି। ଗୋଟିଏ ପରେ ଗୋଟିଏ ମାମଲା ରୁଜୁ କରୁଛି କମିଶନର ପୋଲିସ। ଆଉ ଏହାରି ମଧ୍ୟରେ ହଂସିତାକୁ ରିମାଣ୍ଡରେ ଆଣିବ କମିଶନର ପୋଲିସ ଏବଂ ରିମାଣ୍ଡ ସମୟରେ ବିଶେଷ କରି କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି police commissioner S Dev Singh sir. ପ୍ରଥମ ସ୍ୱାଗତ ଜଣାଉଛୁ। ଠକ ଦମ୍ପତି ଗିରଫ ହେବାର ପାଖାପାଖି ପ୍ରାୟ ମାସେ ହେଇଯିବ। ଏହାରି ମଧ୍ୟରେ ସାର୍, କ'ଣ କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି?
এই କେସ୍ରେ আমার ପ୍ରଫେସନାଲ ଏବଂ ନିଷ୍ପକ୍ଷ ଇନଭେଷ୍ଟିଗେସନ ଜାରି ରହିଛି। ଏ ଇନଭେଷ୍ଟିଗେସନରେ जो ओरिजिनली जो ठकेई केस ହେଇଥିଲା, ତାର जो ତଦନ୍ତ କରାହେଲା, ତାର ତଦନ୍ତରେ କେତେକ और ତଥ୍ୟ ସାମ୍ନା ଆସିଲେ, ଯାହା ଅଲଗା ପ୍ରକାର ଅଫେନ୍ସ ସୃଷ୍ଟି କରିଥିଲା ବେଳେ ଆମେ ସେପାରେଟ୍ କେସ୍ ବି କରିଛୁ। Prevention of Immoral Traffic Actor case ଆଉ ଗୋଟେ କେସ୍ ରୁଜୁ ହେଇଛି। ଏଇ କେସ୍ରେ और କେତେକ ତଥ୍ୟ ପାଇବାଟା ଚେଷ୍ଟା କରୁଛି ପୁଲିସ। କେତେ ଲୋକ ତା ଭିତରେ ସମ୍ପୃକ୍ତ ଥିଲେ, କେଉଁ କେଉଁ ମହିଳାମାନଙ୍କର କେମିତି ଦୈହିକ ବ୍ୟାପାରରେ ସମ୍ପୃକ୍ତି ରହିଛି, ଏଇସବୁ ଇନଭେଷ୍ଟିଗେସନ ଜାରି ରହିଛି। ଇନଭେଷ୍ଟିଗେସନର ମାଇନ୍ୟୁଟ୍ ଜିନିଷଟା ଏଟା ଯେହେତୁ କି ଇନଭେଷ୍ଟିଗେସନ ପ୍ରୋଗ୍ରେସରେ ରହିଛି, ପ୍ରାଇଭେସି ଏଙ୍ଗେଲ ବି ରହୁଛି, ତାର ଏଠି ଆମେ ସେୟାର କରିପାରିବୁ ନାହିଁ। କିନ୍ତୁ ଏଟା ଗୋଟେ ଜିନିଷଟା କହିବୁ ଯେ ଆଇନ ଅନୁସାରେ ଯାହା ତଦନ୍ତ ଆବଶ୍ୟକ ଅଛି, ଆଇନ ଅନୁସାରେ ଯେ ଦୋଷୀ ହେବେ ସେମାନଙ୍କୁ ଆଇନ ପରିସରଭୁକ୍ତ କରାଯିବ।
ସାର୍, ରିମାଣ୍ଡ ସମୟରେ ସେ କ'ଣ କ'ଣ ପୋଲିସ ଖୋଜିବାକୁ ଚେଷ୍ଟା କରିବ, କୋଉଠୁ ଯୁବତୀ ଆଣୁଥିଲେ, କାହାକୁ ଦିଆଯାଉଥିଲା, ଏ ସଂକ୍ରାନ୍ତରେ ପୋଲିସ ଖୋଳତାଡ଼ କରିବ?
ଏଇ ବିଲକୁଲ ଏଇଟା Prevention of Immoral Traffic Actor purpose ହିଁ ଏଟା ଅଛି ଯେ ଯେଉଁଟା ତଥ୍ୟ ମିଳିଛି, ଯେଉଁ ପର୍ଟିକୁଲାର ଜାଗାରେ କୌଣସି ଚାଲାଣ କିମ୍ବା ସେକ୍ସୁଆଲ ଆକ୍ଟ, ଇମୋରାଲ ଟ୍ରାଫିକ୍, ସେଟା ପଇସା ପାଇଁ କାରବାର ହେଉଛି, ତାର और कौन ଟ୍ରେଲ୍ ଅଛି, କେଉଁଠି ଆସୁଛି, କିଏ କିଏ ଲୋକ ଦୋଷୀ ରହିଛନ୍ତି, ଏଇଟା ପୁରା ଆକ୍ଟର ଏଇ ଉଦ୍ଦେଶ୍ୟ ରହୁଛି, ଏଇ ଆଇନର ଉଦ୍ଦେଶ୍ୟ ରହୁଛି। ଏଇଟା ଉପରେ ଖୋଲତାଡ଼ ଚାଲୁଛି। ଏଟା ତଦନ୍ତ କରିକି ଆମେ ପୁରା ତଥ୍ୟ ଆମେ ସାମ୍ନାକୁ ଆଣିବୁ।
ସାର୍, କୁହାଯାଉଥିଲା ଯେ ରଷିଆ ଯୁବତୀକୁ ଆଣି ସେଠି ଗିଫ୍ଟ କରୁଥିଲେ, ବାର୍ଥଡେରେ ଗିଫ୍ଟ କରୁଥିଲେ। ସାର୍, ସେ ଦିଗ ନେଇ ପୋଲିସ କ'ଣ ସବୁ ଇନକ୍ୱାରି କରିବ?
ଏଇଟା କହିବି ଯେ ଏଇ କେସ୍ରେ ଇନଭେଷ୍ଟିଗେସନ ଜାରି ରହିଛି ଆଉ ଏଇଟା ପ୍ରଫେସନାଲି ଇନଭେଷ୍ଟିଗେସନ କରିକେ ଯାହାର ଅବଜେକ୍ଟିଭିଟିରେ ଯେଉଁ ତଥ୍ୟ ସାମ୍ନା ଆସିବ, ତାକୁ ଆଇନ ପରିସରଭୁକ୍ତ କରାଯିବ।
ସାର୍, ଏବେ ପର୍ଯ୍ୟନ୍ତ ଜଣାପଡ଼ିଲାନି ଯେ ପ୍ରକୃତରେ କୋଉମାନଙ୍କୁ ଟଙ୍କା ଦେଉଥିଲେ ସେ। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେହେତୁ ହଂସିତାକୁ ପୁଣି ଥରେ ରିମାଣ୍ଡ ଅଣାଯିବ ଏବଂ ଏ ଠକ ଦମ୍ପତି ଖୋଲିବେ, ବିଶେଷ କରି ସେ କିଭଳି ଭାବରେ ଯୁବତୀ ଚାଲାଣ କରୁଥିଲେ, କେଉଁମାନଙ୍କୁ ଯୁବତୀ ଯୋଗାଉଥିଲେ ଏବଂ କେଉଁଠୁ ଯୁବତୀ ଆଣୁଥିଲେ, ଏ ସଂକ୍ରାନ୍ତରେ ପୋଲିସ ରିମାଣ୍ଡ ସମୟରେ ଅଧିକ ଖୋଳତାଡ଼ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।